ବର୍ଷସାରା ପିଇବା ପାଣି ଟୋପାଏ ପାଇଁ ହାହାକାର। ଖରା ହେଉ କି ବର୍ଷା, ଲାଗି ରହିଛି ପାନୀୟ ଜଳ ସମସ୍ୟା। ଫଳରେ ନଈର ଦୂଷିତ ପାଣିକୁ ବ୍ୟବହାର କରି ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା କଣାସ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ବିଶେଷ କରି ହରିପୁର ଗାଁରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ଥିଲେ ମଧ୍ୟ ଏଥିରୁ ଟୋପାଏ ବି ପାଣି ବାହାରୁନି। ଗାଁକୁ ସୋଲାର ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦିଆଯାଇଥିଲା, ହେଲେ ସେଥିରୁ ମଧ୍ୟ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ସେପଟେ କଣାସ ବ୍ଲକରେ ପାନୀୟ ଜଳ ସମସ୍ୟା ଥିବା ସ୍ୱୀକାର କରିଛନ୍ତି କଣାସ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଆମର ଏଠି ପାଣିର ଅସୁବିଧା ବହୁତ। ନଦୀରେ ନଦୀ ଜଳ ହିଁ ଆମେ ସବୁବେଳେ ବ୍ୟବହାର କରୁଛୁ, ଯାହାଫଳରେ କି ନଦୀ ଖରାଦିନ ତକ ସବୁବେଳେ ଦଳରେ ପରିପୂର୍ଣ୍ଣ ରହୁଛି ଆଉ ବର୍ଷା ଦିନେ ପାଣି ହିଁ ବୁଡ଼ି ଯାଉଛି। ଆମ ଗାଁଠୁ ମାତ୍ର 500 ମିଟର ଦୂରରେ ଅଛି ପାଣି ଟାଙ୍କି, କିନ୍ତୁ ଆମ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉନି। ଆମେ ବାରମ୍ବାର କହିଲା ପରେ ବି ହଁ ଆସିବ ଆସିବ କହୁଛନ୍ତି, କିନ୍ତୁ ଆସୁନି।
ଏଇ ନଦୀର ଯେଉଁ ଦୁର୍ଗନ୍ଧଯୁକ୍ତ ପାଣି ବା ପଚାସଢ଼ା ପାଣି, ଦଳ ରହିତ ପାଣି, ସେଇ ପାଣିକୁ ମୁଁ ବ୍ୟବହାର କରି ଆସୁଛି, ଯାହାଦ୍ୱାରା କି ଆମ ଅଞ୍ଚଳରେ ବା ମୁଁ ନିଜେ ମଧ୍ୟ, ଆମର ପିଲାମାନେ ବିଭିନ୍ନ ଜଣ୍ଡିସ୍ ରୋଗ ଠାରୁ ଆରମ୍ଭ କରି କାମଳ ରୋଗ ଏବଂ ଝାଡ଼ା ବାନ୍ତିର ଶିକାର ହେଉଛନ୍ତି, ବିଭିନ୍ନ ଚର୍ମ ରୋଗର ଶିକାର ହେଉଛନ୍ତି।
ପ୍ରାୟ 70% କାମ ସରିଛି। ଆମର ଇନଟେକ୍ ୱାଲ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଯେଉଁଟା ଓଭରହେଡ଼୍ ଟାଙ୍କି, ତା ମଧ୍ୟ ବି ପ୍ରାୟ 18ଟି ଆମର ପାଇଲ୍ସ ଉଠିଗଲାଣି। ଆମେ ଡିସେମ୍ବର ସୁଦ୍ଧା ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଡିସେମ୍ବର 31 ପୂର୍ବରୁ କଣାସ ବ୍ଲକରେ ପାଣି ଦିଆଯିବ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରକୁଳି ଗାଁର ହରିଜନ ସାହିରେ ବି ପାନୀୟ ଜଳ ସମସ୍ୟା ଚିନ୍ତାର କାରଣ ପାଲଟିଛି। ସାହିରେ ପାଖାପାଖି 30ରୁ ଅଧିକ ପରିବାର ବସବାସ କରି ଆସୁଥିବା ବେଳେ ବର୍ଷ ସାରା ଗାଁ ଗାଁ ବୁଲି ପିଇବା ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ପୋଖରୀ ପାଣି ମଧ୍ୟ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପ୍ରଶାସନ ନିକଟରେ ବହୁଦିନ ପୂର୍ବରୁ ପିଇବା ପାଣି ବ୍ୟବସ୍ଥା କରିବାକୁ ଗୁହାରି କରିଥିଲେ ମଧ୍ୟ ଫଳ ମିଳିପାରିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅତିଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ।
ଆମ ଗାଁରେ ତ ଜଳ ମିଳୁନି, ଯାଇଥିଲୁ ସେ ବନ୍ଧୁକୁ ଜଳ ଧରିକି ଆଇଲୁ। ଆଉ ଖାଇବା ପିଇବା ଅସୁବିଧା, ଜଳରେ ତ ଅଭାବ ହେଉଛି ଏମିତି, ଆଉ କ'ଣ କରିବୁ? ଯେତେ ସରପଞ୍ଚ ଆଇଲେ ହେଲେ କହୁଛନ୍ତି ଆମେ ଏମିତି ଭୋଟ ଦେଇଦିଅ, ଆମେ କାଲି ଆଉ 15 ଦିନ ଗଲେ ସବୁ କରିଦେବୁ। ଭୋଟ ଦେଇ ଜିତିଗଲେ ଆଉ କିଏ କାହାର ନାହିଁ।
ଡାଖଜାରୁ ଆଣୁଛୁ, ଚାଞ୍ଚରାପଲ୍ଲୀରୁ ଆଣୁଛୁ। ଆଉ ସେ ଯେଉଁ ବନ୍ଧୁଟା ଯାଇନଥିଲୁ, ସେ ବନ୍ଧ ତଳକୁ ଗୋଟେ କୁହୁଡ଼ି ଅଛି, ସେ କୁହୁଡ଼ାକୁ ଯାଉଛୁ। ଆଉ କି ସେ ଘରୁ 60 ବର୍ଷ ହେଲାଣି, ହେଲେ ଆଉ ଆଣିଲେ ତ ପାଣି ଖାଇବେ, କିସ କରୁ? ସିନ୍ଧିଆ କଷ୍ଟରେ ଯାଉଛୁ ଆଣୁଛୁ। ଆଉ
ଆମ RWSS ତରଫରୁ ତାଙ୍କ ପାଇଁ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କରାଯାଇଛି। ସେଇ ଏଷ୍ଟିମେଟ୍ରେ 1200 ମିଟର ପାଇପ୍ ଲାଇନ୍ ପଡ଼ିବ। ପାଇପ୍ ଲାଇନ୍ ଆମର ଇନଟେକ୍ ବେଥୁଆର ଇନଟେକ୍ ୱେଲ୍ରୁ ଯିବ ଆଉ ବରକୋଲିଗୁମା ଗାଁକୁ ପହଞ୍ଚିବ। ସେ ଟ୍ୟୁବୱେଲ୍କୁ ଆମେ 2-3 ଦିନ ଭିତରେ ରିପେୟାର କରିଦେବୁ ଆଉ ରିପେୟାର ହେଲା ପରେ ସେଇଠି ଗାଁ ଲୋକମାନେ ପିଇବା ପାଣି ପାଇପାରିବେ।
ଅତିଶୀଘ୍ର ପିଇବା ପାଣି ସମସ୍ୟାର ସମାଧାନ କଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।